କଟକ ଜାଇକା ବକ୍ସ ଡ୍ରେନ ପ୍ରକଳ୍ପ କାର୍ଯ୍ୟ ସମୟରେ ପୋଲ ଉପରେ ଫସି ନାବାଳିକାଙ୍କର ମୃତ୍ୟୁ। କଟକ ବକ୍ସ ଡ୍ରେନ ଟ୍ରାଜେଡି, ନାବାଳିକାର ଜୀବନ ମରଣ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଲେ ଉକ୍ତ ନାବାଳିକା। କଟକ କେଶରପୁର ଅଞ୍ଚଳରେ ନାଳ ପାର ହେଉଥିବା ବେଳେ ପାଇପ୍ ତଳେ ଚାପି ହୋଇ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିଲେ ନାବାଳିକା ଜଣକ। ପାଇପ୍ ଲାଇନରେ ଦୀର୍ଘ ସମୟ ଧରି ଫସି ରହିବା ପରେ ଅକ୍ଳାନ୍ତ ପରିଶ୍ରମ କରି ସ୍ଥାନୀୟ ବାସିନ୍ଦାମାନେ ଉକ୍ତ ନାବାଳିକାକୁ ଉଦ୍ଧାର କରି ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁକୁ ନେଇ ଜାଇକା ଅଫିସ ଘେରାଉ ସହିତ ନ୍ୟାୟ ପାଇଁ ଜୋରଦାର ସ୍ୱର ଉତ୍ତୋଳନ ହୋଇଥିଲା। ଏନେଇ କଟକ ମହାନଗର ନିଗମ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ବସି ନାବାଳିକାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।